ତାମିଲନାଡୁରେ ତାଙ୍କ ଦଳ କ୍ଷମତାକୁ ଆସିବା ପରଠାରୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ଅନେକ କାର୍ଯ୍ୟ ହିନ୍ଦୁମାନଙ୍କୁ ଆଘାତ ପହଞ୍ଚାଉଥିବା ଅଭିଯୋଗ ହେଉଛି। ଆଶ୍ଚର୍ଯ୍ୟର କଥା ହେଉଛି କି ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାର ଗୋହତ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ବେଶ୍ ଆଗ୍ରହୀ ଥିବା ସ୍ପଷ୍ଟ କରିଦେଇଛି। କାରଣ ତାମିଲନାଡୁରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମାଡ୍ରାସ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ବିଜୟଙ୍କ ସରକାର। ମେ 27 ତାରିଖରେ ହାଇକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ଅଦାଲତ କହିଥିଲେ କି ମେ 28ରେ ବକ୍ରିଦର ପୂର୍ବ ସନ୍ଧ୍ୟାରେ କିମ୍ବା ଅନ୍ୟ କୌଣସି ଦିନ ବି ଗାଈ ବାଛୁରୀଙ୍କୁ ହତ୍ୟା କରାଯିବ ନାହିଁ। 1976 ମସିହାର ଏକ ସରକାରୀ ଆଦେଶକୁ ଆଧାର କରି ସମଗ୍ର ରାଜ୍ୟରେ ଗୋହତ୍ୟା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିଲେ ମାଡ୍ରାସ ହାଇକୋର୍ଟ। ହେଲେ ଉଚ୍ଚ ଅଦାଲତଙ୍କ ଏହି ରାୟକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ ବିଜୟଙ୍କ ସରକାର। ପ୍ରାୟ 10 ଦିନ ତଳେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏକ ଏସ୍ଏଲ୍ପି ବା ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ ରାଜ୍ୟର ପ୍ରଚଳିତ ଆଇନ ଅନୁଯାୟୀ ନିର୍ଦ୍ଦିଷ୍ଟ କେତେକ ଶ୍ରେଣୀର ଗାଈମାନଙ୍କୁ ଚିହ୍ନିତ ସ୍ଥାନରେ ହତ୍ୟା ବା ବଳି ଦେବା ପାଇଁ ଅନୁମତି ରହିଛି, କିନ୍ତୁ କୌଣସି ପ୍ରକାରର ପ୍ରତିବନ୍ଧକ ବା ବ୍ୟାନ୍ ଲଗାଇବାକୁ ଅଧିକାର ଦିଆଯାଇ ନାହିଁ। ବିଜୟଙ୍କ ସରକାରର ଯୁକ୍ତି ଥିଲା ଯେ ଯେଉଁଠି ସମ୍ବିଧାନ ଓ ଆଇନ ଗୋହତ୍ୟାକୁ ଅନୁମତି ଦେଉଛି, ସେଠାରେ ନ୍ୟାୟିକ ନିର୍ଦ୍ଦେଶ ମାଧ୍ୟମରେ ନିଷେଧାଦେଶ ଲଗାଇବା ଉଚିତ ନୁହେଁ। ଆଉ ଏହା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ହାଇକୋର୍ଟଙ୍କ ଏହି ଆଦେଶରେ ସଂଶୋଧନର ଆବଶ୍ୟକତା ରହିଛି। କିନ୍ତୁ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ମାଡ୍ରାସ ହାଇକୋର୍ଟ ତାମିଲନାଡୁରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାୟ ପ୍ରକାଶ କରିବା ବେଳେ ସମ୍ବିଧାନର ଧାରା 48କୁ ଉଦ୍ଧୃତ କରିଥିଲେ। ଏହି ଧାରା ଅନୁଯାୟୀ ଗାଈ, ବାଛୁରୀ ଏବଂ ଅନ୍ୟାନ୍ୟ ଦୁଗ୍ଧ ଦେଉଥିବା କିମ୍ବା ହଳ କରୁଥିବା ପଶୁମାନଙ୍କ ହତ୍ୟାକୁ ରୋକିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ। ଏହା ସହ କୋର୍ଟ କହିଥିଲେ ଯେ ଶ୍ରୀକୃଷ୍ଣଙ୍କ ସମୟରୁ ଗାଈ ଆମ ସଂସ୍କୃତି ସହିତ ଜଡ଼ିତ ଏବଂ ଏହାକୁ ପୂଜା କରାଯାଏ। ଖାଲି ସେତିକି ନୁହେଁ, ମାଡ୍ରାସ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଅଗଷ୍ଟ 1976ର ଏକ ସରକାରୀ ଆଦେଶକୁ ଲାଗୁ କରିବାକୁ କହିଥିଲେ, କାରଣ ସେହି ସମୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଏବଂ ଗ୍ରାମୀଣ ଅର୍ଥନୀତିର ବିକାଶ ପାଇଁ ଗୋହତ୍ୟାକୁ ନିଷେଧ କରାଯାଇଥିଲା। ତେଣୁ ହାଇକୋର୍ଟ ତାଙ୍କ ରାୟରେ କହିଥିଲେ ଯେ ତାମିଲନାଡୁରେ ବକ୍ରିଦ କିମ୍ବା ଅନ୍ୟ କୌଣସି ଦିନରେ ଗୋହତ୍ୟା କରାଯାଇପାରିବ ନାହିଁ। ତେବେ ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ବିଜୟଙ୍କ ସରକାର ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ଏବଂ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଜାରି କରିବା ପରେ ଟିଭିକେ ସରକାରର ଏକ ପ୍ରକାର ବିଜୟ ହୋଇଛି। ଅର୍ଥାତ୍ ବିଜୟଙ୍କ ସରକାର ତାମିଲନାଡୁରେ ଗୋହତ୍ୟା କରାଇବାକୁ ବେଶ୍ ଆଗ୍ରହୀ ଥିବା ସ୍ପଷ୍ଟ ହୋଇଯାଇଛି। Bureau report, Argus digital.